Hello students, Jay Jagannath and welcome to our channel Sumant Guruji. ଦେଖ, ସମସ୍ତଙ୍କୁ କହିଦେଉଛି, ବହୁତ ସାରା ପିଲା ୟୁଟ୍ୟୁବରେ ଅଲରେଡ଼ି ଦେଖିସାରିବନି ତୁମର କେତେ ଦିନ ସ୍କୁଲ ପଢ଼ା ହେବ, କେତେ ଦିନ ଛୁଟି ହେବ। ଦେଖ, ତୁମ ସମସ୍ତଙ୍କୁ ମୁଁ ଗୋଟେ କ୍ୟାଲେଣ୍ଡର ପ୍ରୋଭାଇଡ଼ କରିଦେବି, ଯେଉଁଟା the Government of Odisha 2023, ପୁରା ସବୁତକ ହଲିଡ଼େଜ୍। ତୁମ ଜାନୁଆରୀ ମାସରେ କେତେ ହଲିଡ଼େଜ୍, କେଉଁ ଦିନ କେଉଁ ଦିନ ଛୁଟି, ଫେବୃଆରୀରେ କେଉଁ ଦିନ ଛୁଟି, ମାର୍ଚ୍ଚରେ କେବେ ଛୁଟି, ଏପ୍ରିଲରେ କେବେ ଛୁଟି, ମେରେ କେତେ ଛୁଟି, ଜୁନରେ କେବେ ଛୁଟି, ଜୁଲାଇ, ସବୁତକ ଛୁଟି ଗୋଟେ କେଉଁ ଡେରେ କେଉଁ ଦିନ ତୁମର ଛୁଟି ରହୁଛି, ସବୁ ଜାଣିପାରିବ। ଓକେ, ଆଉ ଯେଉଁମାନେ ଆମ ଚ୍ୟାନେଲ୍ ପର୍ଯ୍ୟନ୍ତ ପିଲା ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ। ଆଣ୍ଡ ସବୁ ନାଇନ୍ଥ ଟେନ୍ଥ ପିଲାଙ୍କୁ କହୁଛି, ୱରିଡ୍ ହୁଅନି, Sumant Guruji is here, so no problem are there. ସମସ୍ତଙ୍କୁ କହି ରଖୁଛି ପିଲେ, ବହୁତ ଶୀଘ୍ର କଥା କ୍ଲାସ୍ ଗୋଟେ କ୍ରାସ୍ କୋର୍ସ ନେଇକି ଆସି ସବୁତକ କ୍ଲାସେସ୍ କୋଶ୍ଚିନ୍ କରିବା। କେହି ୱରିଡ୍, କେହି ବ୍ୟସ୍ତ ହୁଅ ନାହିଁ। ଓକେ, ତ ଦେଖ, ସମସ୍ତଙ୍କୁ ଫାଷ୍ଟ ମୁଁ କ୍ୟାଲେଣ୍ଡର ତ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦେବି, ବ୍ୟସ୍ତ ହୁଅନି, ଟିକେ ଖାଲି ଶୁଣିନିଅ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ଅଛି, ତୁମମାନଙ୍କୁ କହିଦେଉଛି, 2 ସେକେଣ୍ଡ ଟିକେ ୱେଟ୍ କର। ଓକେ, ତ ଦେଖ, ସମସ୍ତଙ୍କୁ କହିଦେଉଛି, ନୂଆ ଶିକ୍ଷାବର୍ଷ ପାଇଁ ଗଣଶିକ୍ଷା ବିଭାଗର କ୍ୟାଲେଣ୍ଡର ଆସିଯାଇଛି। 232 ଦିନ ପାଠପଢ଼ା କ୍ୟାଲେଣ୍ଡର ତ ମୁଁ ତୁମକୁ ଦେଖେଇଦେଲି। କ୍ୟାଲେଣ୍ଡର କ'ଣ କ'ଣ କେଉଁ ଦିନ ଛୁଟି, ସେଇଟାକୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ବ୍ୟସ୍ତ ହୁଅନି, ଯାହା ମୁଁ କହୁଛି ଟିକେ ଶୁଣି ରଖ। ଓକେ, 232 ଦିନ ପାଠପଢ଼ା ହେବ ଆଉ 134ଟା ଛୁଟି, ଆଉ ସେ 134ଟା ଛୁଟିର କ୍ୟାଲେଣ୍ଡର ମୁଁ ପ୍ରୋଭାଇଡ଼ କରିଦେବି। ନୂଆ ଶିକ୍ଷାବର୍ଷ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 232 ଦିନ ପାଠପଢ଼ା ହେବାକୁ ଥିବା ବେଳେ 80ଟି ଛୁଟି ଦିବସ ଏବଂ 53ଟି ରବିବାର ରହିଛି। ମେ 5 ତାରିଖରୁ ଜୁନ୍ 17 ତାରିଖ ଯାଏ ଖରା ଛୁଟି ଘୋଷଣା କରାଯାଇଛି। ମୋଟ ଉପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଚଳିତ ଶିକ୍ଷାବର୍ଷରେ 133 ଦିନ ଛୁଟି ପାଇବେ। ଓକେ, ଛାତ୍ରଛାତ୍ରୀ ୱିଥ୍ ଟିଚର। ଓକେ, ବେଳେ ଜୁଲାଇ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ, ଜୁଲାଇ ଶେଷ ସପ୍ତାହରେ, ବୁଝିପାରୁଛ, ଜୁଲାଇ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ ଫର୍ମେଟିଭ୍ ୱାନ୍ ପରୀକ୍ଷା, ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ ୱାନ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓସେପା ତରଫରୁ ଏଇଟା କୁହାଯାଇଛି। ବୁଝି ଆସିଲା? ତ ଇଏ ଥିଲା ଡିଟେଲ୍ସ, ତୁମେ ତ ପଢ଼ି ନେବ ସବୁ। ଆମର ଚାଲ ଜିନିଷକୁ। ଓକେ, ତ ଦେଖ, ସମସ୍ତଙ୍କୁ କହୁ, ଦେଖ, ତୁମମାନେ ତ ଜାଣିବେ ତ ଆମର କେଉଁ ମାସ ଚାଲିଛି ପିଲେ ନା ଏପ୍ରିଲ ମାସ ଚାଲିଛି। ଦେଖ, ଏପ୍ରିଲରେ କ'ଣ ଦେଖ, ତୁମର 7, 14, 1, 8, 22 ଛୁଟି। କ୍ଲିଅର? ତାପରେ ସେମିତି ମେ ମାସ ଦେଖ, ମେ ମାସ ତ ଏଇଟା ତ ସଣ୍ଡେ ରହିଲା, ଛୁଟି ଜାଣିଛ, 5 ଛୁଟି, 29 ଛୁଟି, 13 ଛୁଟି, 27 ଛୁଟି। ଓକେ, ତ ଜୁନ୍ ମାସ ସେମିତି ଦେଖ, 20 ଛୁଟି, 14 ଛୁଟି, ଯେତେକ ରେଡ୍ ଡଟ୍ ସବୁ ହେଉଛି, ଯେତେକ ରେଡ୍ ନମ୍ବର ଲେଖା ହେଇଛି ସବୁତକ ଛୁଟି। Okay, June, July, August, September, October, November, December. ଆଉ ନା ଏକ୍ଜାମ୍ ପାଇଁ ଚିନ୍ତା କରିନି, ଟୋଟାଲି ପୁରା ହଲିଡେ ଲିଷ୍ଟ ଅଛି। ଦେଖ, ପବ୍ଲିକ୍ ହଲିଡେଜ୍ ପୁରା ଟୋଟାଲି ଲେଖା ହେଇଛି। ଓକେ, କ'ଣ ପାଇଁ ଛୁଟି, କେଉଁ ଦିନ ସୁଭାଷ ଚନ୍ଦ୍ର ବୋଷ, କେଉଁ ଦିନ ମହାତ୍ମା ଗାନ୍ଧୀ ଜୟନ୍ତୀ, କେଉଁଟା ରଜ ସଂକ୍ରାନ୍ତି, ସବୁ ଲେଖା ହେଇଛି। ଓକେ, ତାପରେ ଅପସନାଲ୍ ହଲିଡେ ପିଲେ କ'ଣ ଥାଏ ନା ହେଉଛି କିଛି ରିଜନାଲ୍ ହଲିଡେ ବା ଲୋକାଲ୍ ହଲିଡେ ଆମେ ଯାହାକୁ ସେଇଟା ଥାଏ। ତ ଏଥିରେ ସବୁ ଜିନିଷ ମେନସନ୍ ହେଇଛି କ'ଣ କ'ଣ ଛୁଟି। ଓକେ, ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବେ ସାର୍ଙ୍କୁ ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଇଏ ଖାଲି ତୁମମାନଙ୍କ ପାଇଁ ନୁହଁ, ତୁମ ସବୁଆଡ଼କୁ ସେୟାର କରିବ ଏଇଟା, କାରଣ ଏଇଟା ସମସ୍ତଙ୍କ ପାଇଁ ଛୁଟି ଲାଗୁ ହେବ। ଓକେ, ଏ ଯେଉଁ କ୍ୟାଲେଣ୍ଡରଟା ପୁରା ଗଭର୍ଣ୍ଣମେଣ୍ଟର ଛୁଟିଟେ, ତ କ୍ୟାଲେଣ୍ଡର ତୁମ ସ୍କୁଲ ତ ଦେଖିଲ, ପ୍ଲସ୍ ଟୋଟାଲି ଯେତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ସମସ୍ତଙ୍କୁ ସେୟାର କରିଦେବ। ତୁମ ଫାଦର ହଉ କି ମଦର ହଉ କି ରିଲେଟିଭ୍ ହଉ, ସମସ୍ତଙ୍କୁ ସେୟାର କରିନେବ। Thank you.